ଦୋହରିବ ପୁରୁଣା ଇତିହାସ। ଇତିହାସକୁ ଲେଉଟାଇବେ ମୋହନ ମାଝୀ। ବଦଳିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠିକଣା। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଫେରିବେ ମୋହନ। ଖୋଲିବ ପୁରୁଣା ଇତିହାସ। ଦୀର୍ଘ 25 ବର୍ଷ ତଳର ପୁରୁଣା ଇତିହାସକୁ ଦୋହରାଇବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହା ସମୟକ୍ରମେ ଇତିହାସ ପାଲଟି ଯାଇଥିଲା, ତାକୁ ପୁଣି ନୂଆ ରୂପ ଦେବେ ମୁଖ୍ୟମନ୍ତ୍ରୀ ମୋହନ। ମୋହନ ଓଡ଼ିଶାର ପୁରୁଣା ଢାଞ୍ଚାକୁ ଫେରୁଛନ୍ତି। ପୂର୍ବରୁ ଯାହାକୁ ବନ୍ଦ କରାଯାଇଥିଲା, ତାକୁ ପୁଣି ଖୋଲାଯିବ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରହିବା ଠିକଣା ବଦଳିବ। ଏନେଇ ଯୁଦ୍ଧକାଳୀନ ଭିତ୍ତିରେ ପୁରା ଜୋରସୋରରେ ଚାଲିଛି ନବୀକରଣ କାର୍ଯ୍ୟ। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବଙ୍ଗଳାରେ ଏଥର ମୁଖ୍ୟମନ୍ତ୍ରୀ ରହିବେ। ଯାହା 25 ବର୍ଷ ଧରି ବନ୍ଦ ରହିଥିଲା, ତାହା ପୁଣି କାର୍ଯ୍ୟକ୍ଷମ ହେବ। ଦୀର୍ଘ ବର୍ଷ ପରେ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଇୟରମାର୍କ କ୍ୱାର୍ଟର୍ସକୁ ଫେରିବେ। 1995ରୁ 1999 ମସିହା ଯାଏ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ସରକାରୀ ବଙ୍ଗଳାରେ ରହୁଥିଲେ। ତାଙ୍କ ପରେ ଗିରିଧର ଗମାଙ୍ଗ ଓ ହେମାନନ୍ଦ ବିଶ୍ୱାଳ ବି ଏହି ବଙ୍ଗଳାରେ ରହିଥିଲେ। କିନ୍ତୁ 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ବଙ୍ଗଳାରେ ନ ରହି ନିଜସ୍ୱ ଘର ନବୀନ ନିବାସରେ ରହୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସେ ଅଭିଯୋଗ ପ୍ରକୋଷ୍ଠ କରିଥିଲେ। ଏବେ ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଏହି ବଙ୍ଗଳାରେ ରହିବାକୁ ଯାଉଛନ୍ତି। ଲୋୟର ପିଏମ୍ଜିରୁ ରାଜପଥ ରାସ୍ତାକୁ ଉଠି ଆସିବ ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଅଭିଯୋଗ ପ୍ରକୋଷ୍ଠ ପାଖରେ ଭିଆଇଆଇଆଇଏମ୍ଆର୍ 3ରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବଙ୍ଗଳାରେ ରହିବେ ମୋହନ ସରକାର। ଏବେ ସେ ଲୋୟର ପିଏମ୍ଜିର ବି 1 କ୍ୱାର୍ଟରରେ ରହୁଛନ୍ତି। କିନ୍ତୁ ଏହା ଆନ୍ଦୋଳନ ଓ ବିକ୍ଷୋଭ ସ୍ଥଳକୁ ଲାଗି ରହିଥିବାରୁ ତାଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। କୌଣସି ଆନ୍ଦୋଳନ ସମୟରେ ମୁଖ୍ୟମନ୍ତ୍ରୀ ନିଜ କ୍ୱାର୍ଟର୍ସରୁ ବାହାରକୁ ଯିବା ବା କ୍ୱାର୍ଟର୍ସକୁ ଫେରିବା ସମୟରେ ଅପ୍ରୀତିକର ପରିସ୍ଥିତି ଉପୁଜିବାର ଆଶଙ୍କା ରହୁଛି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସମାନେ ମଧ୍ୟ ନାକେଦମ ହେଉଛନ୍ତି। ଏସବୁକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନିଜ ଠିକଣା ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 2.5 କୋଟି ଟଙ୍କାରେ କ୍ୱାର୍ଟର୍ସକୁ ନୂଆ ରୂପ ଦେବାକୁ କାମ ଚାଲିଛି। ପୂର୍ତ୍ତ ବିଭାଗ ଟେଣ୍ଡର ପ୍ରକ୍ରିୟା ସାରିବା ପରେ ଠିକା ସଂସ୍ଥା ନବୀକରଣ କାର୍ଯ୍ୟ ଚଳାଇଛି। ଦୁଇ ମହଲା ବିଶିଷ୍ଟ ଏହି ବଙ୍ଗଳାର ବିଭିନ୍ନ ଘର ଚଟାଣରେ ପୂର୍ବରୁ ପୁରୁଣା ଅମଳର ମୋଜାଇକ୍ ଟାଇଲ୍ ପଡ଼ିଥିଲା। କେବଳ ଦୁଇଟି କୋଠରୀରେ ୱିଣ୍ଡୋ ଏସି ଲାଗିଥିଲା। ଏବେ ପୁରା ବଙ୍ଗଳାକୁ ନୂଆ ରୂପ ଦିଆଯିବ। ଏବେ ବଙ୍ଗଳାର ମୁଖ୍ୟ ଫାଟକ ରାଜଭବନରୁ ଏଜି ରାସ୍ତାକୁ ମୁହଁ କରି ରହିଛି। ଏହାକୁ ବନ୍ଦ କରି ଅଭିଯୋଗ ପ୍ରକୋଷ୍ଠ ପାର୍ଶ୍ୱରେ ନୂଆ ଫାଟକ ଖୋଲାଯିବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଫାଟକ ଖୋଲିବ। ସୁରକ୍ଷା ଦୃଷ୍ଟିରୁ କ୍ୱାର୍ଟର୍ସ ଚାରିପକ୍ଷେ ପାଚେରୀକୁ 8 ଫୁଟ ଉଚ୍ଚା କରାଯାଉଛି। ବଙ୍ଗଳା ଭିତର ଓ ପରିସରକୁ ଆକର୍ଷଣୀୟ କରାଯିବ। ମୋଟ 4 ଏକର ଜାଗା ଉପରେ ଏହି ବଙ୍ଗଳା ଓ ଅଭିଯୋଗ ପ୍ରକୋଷ୍ଠ ରହିଛି। ବଙ୍ଗଳାର ପଛ ପାର୍ଶ୍ୱରେ 12ଟି 1 ବିଏଚ୍କେ କ୍ୱାର୍ଟର୍ସ ତିଆରି ହେବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ, ପିଏସ୍ଓ, ବ୍ୟକ୍ତିଗତ ସହାୟକ, ରୋଷେଇଆ, ମାଳି ଓ ଅନ୍ୟ ସହାୟକମାନେ ରହିବେ। ଏହିଭଳି ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏଠାରୁ ଉଠାଇ ନିଆଯିବ। ପାଖ କ୍ୱାର୍ଟର୍ସକୁ ଏହା ଉଠିଯିବ। ଅଭିଯୋଗ ପ୍ରକୋଷ୍ଠ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ରେସିଡେନ୍ସ ଅଫିସ ରହିବ। ମୁଖ୍ୟମନ୍ତ୍ରୀ ଏଠାରୁ ଜରୁରୀ ସରକାରୀ କାର୍ଯ୍ୟ କରିବେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସୁଥିବା ବିଶିଷ୍ଟ ଅତିଥି ଓ ଆମନ୍ତ୍ରିତ ଅତିଥିଙ୍କୁ ସେଠାରେ ଭେଟିବା ଭଳି ବ୍ୟବସ୍ଥା କରାଯିବ। Bureau report, news 95 Odia.
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।